ବୁଧବାର ପୌର ସଦନରେ ଅଖଣ୍ଡ ଭାରତ କେଶରୀୟ ହିନ୍ଦୁ ପରିଷଦ ପକ୍ଷରୁ ଉତ୍କଳୀୟ ନବବର୍ଷ 2023 ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବତନ ସାଂସଦ ପ୍ରସନ୍ନ କୁମାର ପାଟ୍ଟଶାଣୀ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶଙ୍କର୍ଷଣ ପରିଡ଼ା, ଅଖଣ୍ଡ ଭାରତୀୟ କେଶରୀୟ ହିନ୍ଦୁ ପରିଷଦର ରାଜ୍ୟ ସଭାପତି ସର୍ବେଶ୍ୱର ବେହୁରା, ସଂସ୍ଥାପକ ଟିଟନ ସାହୁ, ମହିଳା ମୋର୍ଚ୍ଚା ସଭାନେତ୍ରୀ ବନ୍ଦିତା ତ୍ରିପାଠୀ, ଯୁବବାହିନୀ ସଭାପତି ପ୍ରଭାତ କୁମାର ସାମଲ, ବରିଷ୍ଠ ସେବାୟତ ତଥା ବିଜେପିର ଜାତୀୟ ପରିଷଦ ସଦସ୍ୟ ମଧୁସୂଦନ ସିଂହାରୀ, ମାର୍ଗଦର୍ଶକ ରବୀନ୍ଦ୍ର କୁମାର ଶତପଥୀ, ରାଜ୍ୟ ସାଧାରଣ ସମ୍ପାଦକ ନିଗମାନନ୍ଦ ଜେନା, ଉପସଭାପତି ସିଦ୍ଧାର୍ଥ ଶଙ୍କର ପାଲ, ଉପସଭାନେତ୍ରୀ ଅଭିପ୍ସା ନାୟକ, ବନ୍ଦନା ଦାସ କାନୁନଗୋ, ଡଲି ବେହୁରା, ରାଜ୍ୟ ପ୍ରବକ୍ତା ସୁମନ୍ତ ନାୟକ ଏବଂ ପୁରୀ ଜିଲ୍ଲା ସଭାପତି ବିଶୁଦ୍ଧାନନ୍ଦ ଜେନା ପ୍ରମୁଖ ସଭାରେ ମଞ୍ଚାସୀନ ଥିଲେ। ମଞ୍ଚ ପରିଚାଳନା କରିଥିଲେ ଶ୍ୟାମପ୍ରକାଶ ସେନାପତି। ମୁଖ୍ୟ ବ୍ୟବସ୍ଥାପକ ସଂଗଠନର ସଂଯୋଜକ ରାଜେଶ କୁମାର ନନ୍ଦ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏହି ଅବସରରେ ବହୁ ବ୍ୟକ୍ତିତ୍ୱକୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଉତ୍କଳୀୟ ନବବର୍ଷ, ଏଇ ଯେଉଁ ନବବର୍ଷ ଦିନ ମେଷ ମାସର ପ୍ରଥମ ସପ୍ତାହ, ଏଇ ଦିନ ଅନ୍ତତଃ ସୂର୍ଯ୍ୟ ବିଷୁବ ରେଖାରେ ଅବସ୍ଥାନ କରନ୍ତି ଏବଂ ସମସ୍ତ ସୌର ଜଗତର ଗଣନା ଅନୁଯାୟୀ ସେଦିନ ବର୍ଷା ଆରମ୍ଭ ହୁଏ। ଏ ଯେଉଁ ବର୍ଷା ଆରମ୍ଭ ହୁଏ, ଉତ୍କଳୀୟ ନବବର୍ଷର ଯେଉଁ ବର୍ଷା ଆରମ୍ଭ ହୁଏ, କେବଳ ଉତ୍କଳ ନୁହଁ, ଭାରତବର୍ଷ ନୁହଁ କି ଏସିଆ ମହାଦେଶ କି ଅନ୍ତତଃ ପୃଥିବୀର ନୁହଁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଇଏ ହେଉଛି ନୂଆବର୍ଷ, ଉତ୍କଳୀୟ ନୂଆବର୍ଷ, ସକଳ ବିଶ୍ୱ ବ୍ରହ୍ମାଣ୍ଡର ନୂଆବର୍ଷ। ଏମିତି ଗୋଟେ ଯେଉଁ ମହାଭାରତୀୟ ଉତ୍କଳୀୟ ସଂସ୍କୃତି, ଯେଉଁ ସଂସ୍କୃତି ଯେତିକି ଉତ୍କଳୀୟ ତତୋଧିକ ମହାଭାରତୀୟ, ଏଇ ମହାଭାରତୀୟ ମହାମାନବୀୟ ମହାଜାଗତିକ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଅନ୍ତତଃ ଅଖଣ୍ଡ ଭାରତ କେଶରିଆ ହିନ୍ଦୁ ପରିଷଦ ଯେଉଁ ଉଦ୍ୟମ ଆରମ୍ଭ କରିଛି, ଉତ୍କଳୀୟ ନବବର୍ଷ ପାଳନ କରିଛି, ମୁଁ ସମସ୍ତ କର୍ମ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି। ଆପଣଙ୍କର ସେ କହିଲେ ଜଗନ୍ନାଥ ଆମ ଚିନ୍ତନରେ, ଆମ ଚେତନାରେ, ଆମ ପ୍ରେମରେ, ଆମ ପ୍ରତ୍ୟୟରେ, ଆମ ସୁଖ ଦୁଃଖ ଅଶ୍ରୁ ଉଲ୍ଲାସରେ ଜଗନ୍ନାଥ। ଜଗନ୍ନାଥ ସଂସ୍କୃତି ଗୋଟେ ମହାଭାରତୀୟ ସଂସ୍କୃତି, ମହାମାନବୀୟ ସଂସ୍କୃତି, ମହାଜାଗତିକ ସଂସ୍କୃତି। ଏବଂ ଶ୍ରୀ ଗଣେଶଲାଲଙ୍କ ରାଜ୍ୟ ହରିୟାଣାରେ ମୁଁ ଏକ ଭାରତ ଶ୍ରେଷ୍ଠ ଭାରତର ମୋର ସୌଭାଗ୍ୟ, ମୁଁ ସଂଯୋଜକ ଭାବେ ସେଠି କାର୍ଯ୍ୟ କରୁଛି। 9 ତାରିଖ ଦିନ ସେଠି ଓଡ଼ିଆ ନୂଆବର୍ଷ ପାଳନ କରାଯାଇଛି ଏବଂ ଆଜି ଅନ୍ତତଃ ଶ୍ରୀ ଗଣେଶ ଲାଲଜୀ ଜଣେ ପ୍ରଜ୍ଞା ପୁରୁଷ, ଯିଏ ଅନ୍ତତଃ ପ୍ରଚଣ୍ଡ ପ୍ରଜ୍ଞା ଓ ପ୍ରତିଭାର ଅଧିକାରୀ, ସେ ଅନ୍ତତଃ ଓଡ଼ିଶାର ଯେଉଁ ନୂଆବର୍ଷ, ନୂଆ ଓଡ଼ିଆ ନୂଆବର୍ଷକୁ ସେ ଜଗନ୍ନାଥ ସହିତ ଯେଉଁ ସଂସ୍କୃତି ସହିତ ଯୋଡ଼ିଲେ, ସେ ଜଗନ୍ନାଥଙ୍କ ସହିତ ଯୋଡ଼ିଲେ, ସେ ଜଗନ୍ନାଥଙ୍କ ସହିତ ଜୀଇବା, ଜଗନ୍ନାଥ ସହିତ ମରିବା, ଜଗନ୍ନାଥ ଆମ ଅନ୍ତ ପ୍ରେମରେ, ପ୍ରତ୍ୟୟରେ, ଅଶ୍ରୁରେ, ଉଲ୍ଲାସରେ, ଦୁଃଖ ସୁଖରେ କହି ସେ ଆଜି ଅନ୍ତତଃ ଜଗନ୍ନାଥ ସଂସ୍କୃତିର ଯେଉଁ ଅନ୍ତତଃ ଉଦଗ ମାନେ ବିସ୍ତାରିତ ଚିନ୍ତନ ଏବଂ ଚେତନାକୁ ସେ ପରିପ୍ରକଟ କଲେ।
ମୋ ନାଁ ଡକ୍ଟର ସୌମ୍ୟକାନ୍ତ ପଣ୍ଡା, ଅଧ୍ୟକ୍ଷ ବିଶ୍ୱନୟନ ଐଶ୍ୱର୍ଯ୍ୟ ଟ୍ରଷ୍ଟ।
ଆଜି କାର୍ଯ୍ୟକ୍ରମ ବିଷୟ କୁହନ୍ତୁ।
ଆଜିର ଗୋଟେ କାର୍ଯ୍ୟକ୍ରମ ଗୋଟେ ବହୁତ ଭଲ ପ୍ରୟାସ। ଆମର ଯେଉଁ ହିନ୍ଦୁ ଧର୍ମ ଦିନକୁ ଦିନ ତଳକୁ ତଳକୁ ଯାଉଛି, ତା'ର ଅଧୋଗତି ହେଉଛି, ଏଇ ଅଖିଳ ଭାରତୀୟ କେଶରିଆ ପରିଷଦ ତରଫରୁ ତାକୁ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରାଗଲା, ତା ଦ୍ୱାରା ବହୁତ ମୁଁ ଦେଖିଲି ବହୁତ ମାନେ ରାଜ୍ୟର କୋଣ ଅନୁକୋଣରୁ ଏବଂ ଦେଶର ମଧ୍ୟ ବହୁତ ଜାଗାରୁ ଏଠି ବହୁତ ହିନ୍ଦୁ ଧର୍ମର ଲୋକମାନେ ଯୋଗଦାନ କରିଥିଲେ। ଏବଂ ହିନ୍ଦୁ ଧର୍ମ କେମିତି ବଞ୍ଚିକି ରହିବ ଆଗକୁ ଏବଂ ଲୋକମାନେ କେମିତି ଆମର ଯେଉଁ ଧର୍ମ ପରମ୍ପରା ଶାସ୍ତ୍ର ଭାଗବତ କଥା କିମ୍ବା ଯେଉଁ ଆମର ପୁରାଣ କଥା ରହିଛି, ରାମାୟଣ ମହାଭାରତ ଯାହା ଯାହା ଆମେ ଜାଣିଥିଲେ, ଚାରି ଯୁଗର ଯେଉଁ ଠାକୁର ଅଛନ୍ତି, ସତ୍ୟଯୁଗ, ତ୍ରେତୟା, ଦ୍ୱାପର ଏବଂ କଳିରେ ଯେଉଁ ଜଗନ୍ନାଥଙ୍କର ମହାତ୍ମ୍ୟ ବିଷୟରେ ବି ଆମେ ଆଜି ବହୁତ କିଛି ଜାଣିବାକୁ ପାଇଲେ। ଏବଂ ଜଗନ୍ନାଥଙ୍କର ମହାତ୍ମ୍ୟ ସାରା ଭାରତରେ, ସାରା ବିଶ୍ୱରେ ଜଗନ୍ନାଥଙ୍କ ପ୍ରତି ଲୋକମାନଙ୍କର ଯେଉଁ ଭାବ ଅଛି, ଲୋକମାନେ ସମସ୍ତେ ସେ ଭାବକୁ ପ୍ରଚାର ପ୍ରସାର କରନ୍ତୁ ଏବଂ ଜୟ ଜଗନ୍ନାଥ ଧ୍ୱନି ବିଶ୍ୱରେ ପ୍ରକମ୍ପିତ ହେଉ। ଲୋକମାନଙ୍କ ମନ ଭିତରେ ଜଗନ୍ନାଥ ଯେଉଁ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ବିଶ୍ୱ ନିୟନ୍ତା, ତାଙ୍କର କୃପା ସମସ୍ତଙ୍କ ଉପରେ ବର୍ଷୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଏହି ମନ୍ତ୍ର ଜପ କରୁଛି ଯେ ସମସ୍ତଙ୍କର ଶାନ୍ତିରେ ସମସ୍ତେ ରହନ୍ତୁ, ସମସ୍ତଙ୍କର ଦୁଃଖ ନିବାରଣ ହେଉ ଏବଂ ସମସ୍ତଙ୍କର ରୋଗ ନିବାରଣ ହେଉ, ଏତିକି କାମନା କରୁଛି। ଜୟ ଜଗନ୍ନାଥ।